ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ +3ର ଆଡ଼ମିସନ୍ ବିଷୟରେ ପିଲାମାନେ ଜାଣିବା। +3 ଆଡ଼ମିସନ୍ ପାଇଁକି ଆପଣମାନଙ୍କର ତ ଗତକାଲିଠାରୁ ଆରମ୍ଭ ହେଲାଣି। ଗତକାଲି 4ଟା ସମୟରୁ, ସନ୍ଧ୍ୟା 4ଟା ସମୟରୁ ଆପଣମାନଙ୍କର ଆଡ଼ମିସନ୍ ପାଇଁକି ସାଇଟ୍ ଖୋଲିଗଲାଣି ଆଉ ପିଲାମାନେ ମଧ୍ୟ ଆଡ଼ମିସନ୍ କିଛି କିଛି କଲେଣି। ଆଉ କିଛି ପିଲା କହୁଥିଲେ କି ସାଇଟ୍ ଯେହେତୁ ଟିକେ ଜାମ୍ ରହୁଛି। ଦେଖନ୍ତୁ, ସମସ୍ତେ ତ ଯେହେତୁ ବର୍ତ୍ତମାନ ସାଇଟ୍ ଖୋଲିଛି, ତେଣୁ ସବୁ ପିଲାମାନେ ଆପ୍ଲାଏ କରୁଛନ୍ତି। ମୋ କହିବା କଥା କି ଆପଣମାନେ ଟିକେ ସନ୍ଧ୍ୟା ସମୟ ଦେଖିକି ଯଦି ଆପ୍ଲାଏ କରିବେ, ତାହେଲେ ଆପଣମାନଙ୍କର ଟିକେ ସାଇଟ୍ ଜାମ୍ ଅଧିକା ରହିବ। ଆପଣମାନେ ପାହାନ୍ତିଆ ସମୟ 4ଟା 5ଟା ସମୟରେ ସାଇଟ୍ ମାନେ ଓପନ୍ ରହୁଛି, ଖୋଲା ରହୁଛି, ସେଇ ସମୟରେ ବେଶୀ ଜାମ୍ ରହୁନି। ସେଇ ସମୟରେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଏଇ ଆପ୍ଲାଇକୁ ନେଇକି ଆପଣମାନଙ୍କର କେମିତି କ'ଣ ଆପ୍ଲାଏ ହେବ, ସେଇ ବାବଦରେ ଆପଣମାନେ ସମସ୍ତେ ଜାଣିଛନ୍ତି। ବାସ୍, ମୁଁ ଏଠି ଆପଣମାନଙ୍କୁ କହିଦେବି ଯେ ଆଡ଼ମିସନ୍ ସମୟରେ ଆପଣମାନଙ୍କର କ'ଣ କ'ଣ ସବୁ ଡକୁମେଣ୍ଟସ୍ ଗୁଡ଼ିକ ଦରକାର, ପୁରା ଇଜିଲି ଆପଣମାନଙ୍କୁ କହିଦେବି। ଠିକ୍ ଅଛି। ଯେଉଁମାନେ ବି ଭିଡ଼ିଓକୁ କ୍ଲିକ୍ କରିକି ଆସିଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, କାହିଁକିନା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେ ସମସ୍ତେ ଆମେ +3 ଯେଉଁ ଆଡ଼ମିସନ୍ କରିବା, କ'ଣ କ'ଣ ସବୁ ଆବଶ୍ୟକୀୟ ଡକୁମେଣ୍ଟସ୍ ଗୁଡ଼ିକ ଲାଗିବ, ନିହାତି ଭାବରେ ଆମେ ଜାଣିପାରିବା। ଠିକ୍ ଅଛି। ତା ସହିତ ଆପଣମାନଙ୍କର ମେଜର ପେପର, ମାଇନର ପେପରକୁ ନେଇକି ମଧ୍ୟ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଆଣିଦେବି। ଠିକ୍ ଅଛି। ବହୁତ ସାରା ୟୁଟ୍ୟୁବରେ ଆପଣମାନେ ଭିଡ଼ିଓ ଦେଖିବାକୁ ପାଇବେ, କିନ୍ତୁ ପ୍ରପର୍ ଆପଣମାନଙ୍କ ପାଇଁ କି କେଉଁ ମେଜର ସବଜେକ୍ଟ ସହିତ କେଉଁ ମାଇନର ସବଜେକ୍ଟ ଗୁଡ଼ିକ ରଖିଲେ ଆପଣମାନଙ୍କ ପାଇଁ ବେଷ୍ଟ ରହିବ, ସେଇଟା ଆପଣମାନଙ୍କୁ ମୁଁ ଜଣେଇଦେବି। ଠିକ୍ ଅଛି। ଆଉ ବେଷ୍ଟ କେଉଁଟା ଆପଣମାନଙ୍କ ପାଇଁ ରହିବ। ଆଉ ଏଠି ମଧ୍ୟ କହିଦେବାକୁ ଚାହିଁବି, ଏ ବର୍ଷ ଆମର ନୂଆ ଅନର୍ସର କ୍ଲାସ୍ ମଧ୍ୟ କରାଯିବ, ଯେମିତିକି ପଲିଟିକାଲ୍ ସାଇନ୍ସ ହେଉ, ହିଷ୍ଟ୍ରି ହେଉ, ଓଡ଼ିଆ ହେଉ, ଏସବୁର କ୍ଲାସ୍ ମଧ୍ୟ କରାଯିବ। ସିଲେକ୍ସନ୍ କୋଶ୍ଚିନ୍ ଆର୍ଟ୍ସର ସବୁ ଅନର୍ସ ପିଲାଙ୍କୁ ଦିଆଯିବ। ଠିକ୍ ଅଛି। ଆର୍ଟ୍ସର ସବୁ ଅନର୍ସ ପିଲାମାନଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ଦିଆଯିବ। ଓକେ। ଆଉ ରହିଲା, ଆପଣମାନେ ସମସ୍ତେ ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦେବେ। ନୁହଁ କି କେବଳ ଓଡ଼ିଆ ଅନର୍ସ ପିଲାମାନଙ୍କ ପାଖକୁ, ନୁହଁ କି କେବଳ ପଲିଟିକାଲ୍ ସାଇନ୍ସ, କେବଳ ହିଷ୍ଟ୍ରି, ସମସ୍ତଙ୍କ ପାଖକୁ ସେୟାର କରିବେ, କାରଣ ସବୁ ଅନର୍ସର ପିଲାମାନଙ୍କ ପାଇଁକି ଆମ ଚ୍ୟାନେଲ୍ ତରଫରୁ ସିଲେକ୍ସନ୍ କୋଶ୍ଚିନ୍ ଦିଆଯିବ। ଆଉ ଯାହା ବି ସିଲେକ୍ସନ୍ କୋଶ୍ଚିନ୍ ଦିଆଯାଉଛି, ସେଇ କୋଶ୍ଚିନ୍ ହିଁ ପ୍ରପର୍, ସେଇ କୋଶ୍ଚିନ୍ ହିଁ ଆପଣମାନଙ୍କର ଆସୁଛି। ତ ଆପଣମାନେ ଯଦି ଜାଣିନାହାନ୍ତି, ବହୁତ ସାରା ଭିଡ଼ିଓ ଆମର ରହିଛି, ଆପଣମାନେ ଯାଇକି ଦେଖିପାରିବେ। ପିଲାମାନଙ୍କର ମଧ୍ୟ ସକ୍ସେସ୍ ଷ୍ଟୋରି ରହିଛି, ଆପଣମାନେ ଯାଇକି ଦେଖିପାରିବେ। ପ୍ରପର୍ ସେଇ କୋଶ୍ଚିନ୍ ହିଁ, ପୁରା 100% ସିଲେକ୍ସନ୍ କୋଶ୍ଚିନ୍ ଆମ ଚ୍ୟାନେଲ୍ ତରଫରୁ ଦିଆଯାଉଛି। କେବଳ ଯେ ସାଇକୋଲୋଜି ଅନର୍ସ କଥା ନୁହେଁ, ଏଠି ହିଷ୍ଟ୍ରି ଅନର୍ସ ମଧ୍ୟ ଦିଆଯାଇଥିଲା, ଓଡ଼ିଆ ଅନର୍ସ ଦିଆଯାଇଥିଲା। ସିକ୍ସ ସେମିଷ୍ଟର ପ୍ରାୟ ସବୁ ଅନର୍ସ ପିଲାମାନଙ୍କୁ ପ୍ରୋଭାଇଡ଼ କରାଯାଇଥିଲା। ଠିକ୍ ଅଛି। ତ ନିହାତି ଭାବରେ ଆପଣମାନେ ମଧ୍ୟ ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା କି ଯେତେବେଳେ ଏଇ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆମର ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ପିଲାମାନେ ରହିଛି। ଟେଲିଗ୍ରାମ ଚ୍ୟାନେଲରେ ଯାଇକି ସମସ୍ତେ ଜଏନ୍ ହେଇଯିବେ, ଯାହାଦ୍ୱାରା କି ଆପଣମାନଙ୍କର ଯାହା ବି ନୋଟ୍ସ ଗୁଡ଼ିକ ହେଉ କିମ୍ବା PDF ହେଉ, ସବୁ ସେଥିରେ ସେୟାର କରାଯାଉଛି। ଆପଣମାନଙ୍କ ପାଖରେ ସେଗୁଡ଼ିକ ପହଞ୍ଚି ପାରିବ ଆଉ ଆପଣମାନେ ଦେଖିପାରିବେ। ଓକେ। ତ ଏଠି ତ ଯଦି ମୁଁ କହିବି, ଆପଣମାନଙ୍କର 27 ତାରିଖ ମାନେ ଗତକାଲି ଠାରୁ ଇଏ ତ ଆପଣମାନଙ୍କର ଆପ୍ଲାଇ ଆରମ୍ଭ ହେଲାଣି। ଓକେ, ଅନଲାଇନ୍ ଆପ୍ଲାଇ ଆରମ୍ଭ ହେଲାଣି, ଯେଉଁଟାକି କମନ୍ ଆପ୍ଲିକେସନ୍ ଫର୍ମ ବା CF ଯେଉଁ ରହିଛି, ସାମ୍ସ ପୋର୍ଟାଲ୍ ୱେବସାଇଟ୍ରେ ଯାଇକି ପିଲାମାନେ ଆପ୍ଲାଏ କଲେଣି ଗତକାଲି 4ଟା PM ସମୟରୁ। ଆଉ ଲାଷ୍ଟ ଡେଟ୍ ଯଦି ଦେଖିବା, ଆର ଆପଣ ରହିଛି କେତେ? 10 ଜୁନ୍ 2026। 10 ଜୁନ୍ 2026 ଭିତରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ 11ଟା 45 PM ସୁଦ୍ଧା। ଠିକ୍ ଅଛି। ଏତେ ସମୟ ଆମକୁ 10 ତାରିଖ ସୁଦ୍ଧା, ଆମକୁ 10 ତାରିଖ ଭିତରେ ଆମେ ଆପ୍ଲାଏ କରିଥିଲେ ଆମ ପାଇଁ ଭଲ। 9 ତାରିଖ ଆଡ଼କୁ ଆମେ ଆପ୍ଲାଏ କରିଥିବା ଯେମିତି। ଠିକ୍ ଅଛି। ଦିନେ 2 ଦିନ ପୂର୍ବରୁ ଆମକୁ ଆପ୍ଲାଏ କରିଥିଲେ କିଛି ଅସୁବିଧା ନାହିଁ। ହେଲା, ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ କାହିଁକି ରହିବ? ସେ ପୁଣି ସେ ସାଇଟ୍ ପୁଣି ଜାମ୍ ରହିବ। ଠିକ୍ ଅଛି। କେତେବେଳେ ଓପନ୍ ହେବ, କେତେବେଳେ ଓପନ୍ ନ ହେବ, ସେ ପୁଣି ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ଓକେ। ତାପରେ ଆପଣମାନଙ୍କର ଫାର୍ଷ୍ଟ ରାଉଣ୍ଡ ମେରିଟ୍ ଲିଷ୍ଟ ଯେଉଁ ଆସିବ, ଫାର୍ଷ୍ଟ ସିଲେକ୍ସନ୍ ଆଡ଼ମିସନ୍ ଆଲଟମେଣ୍ଟ ଆପଣମାନଙ୍କର ରହିଛି, ସେ 17 ଜୁନରେ ଆସିବ। ଠିକ୍ ଅଛି। 17 ଜୁନ୍ 2026ରେ। ତାପରେ ଆପଣମାନଙ୍କର ସେତେବେଳକୁ ଆପଣମାନଙ୍କୁ ମେ ବି ଦିଆଯିବ, +2 ସାର୍ଟିଫିକେଟ୍ ମିଳିଯିବ। ଠିକ୍ ଅଛି। +2 ସାର୍ଟିଫିକେଟ୍ ଆପଣମାନଙ୍କୁ ମିଳିଯିବ 17 ଜୁନ୍ ସୁଦ୍ଧା। 17ରୁ 19 ଭିତରେ ଆପଣମାନଙ୍କୁ ମିଳିଯିବ +2 ସାର୍ଟିଫିକେଟ୍। ନିଜ ନିଜର କଲେଜକୁ ଯାଇକି ସେ ସମୟରେ ଆଣିଯିବେ, ଆଣିବେ ହେରି +2 ମାର୍କସିଟ୍ ଆଣିବେ ହେରି, ସାର୍ଟିଫିକେଟ୍ ଆଣିବେ ହେରି। ହେଲା। ତାପରେ ଯାହା ବି ଆପଣମାନଙ୍କର ସ୍ଲାଇଡ୍, ଫ୍ରିଜ୍, ଫ୍ଲୋଟ୍ ଏସବୁ ରହିଛି, ସେ ଅପସନ୍ ଗୁଡ଼ିକ ଆପଣମାନଙ୍କର ଯେଉଁଗୁଡ଼ିକ ସବୁ ରହିଛି, ସ୍ଲାଇଡ୍ ହେଉ, ଫ୍ରିଜ୍ ହେଉ, ଫ୍ଲୋଟ୍ ଅପସନ୍ ଗୁଡ଼ିକ, ସେଗୁଡ଼ିକ ଅନଲାଇନ୍ ସମୟରେ ଆପଣମାନଙ୍କର କରିବାକୁ ପଡ଼ିବ। ଯେତେବେଳେ ବି ଆପଣମାନଙ୍କର ଫ୍ଲୋଟ୍ କ'ଣ, ଫ୍ରିଜ୍ କ'ଣ, ସ୍ଲାଇଡ୍ କ'ଣ, ସେଗୁଡ଼ିକ ମୁଁ ଆପଣମାନଙ୍କୁ କହିବି, ଗୋଟେ ଗୋଟେ କରି ବୁଝେଇଦେବି। ହେଲା। କେଉଁ କଲେଜରେ ଯଦି ଆପଣଙ୍କର ଗୋଟିଏ କଲେଜରେ ପଢ଼ିବାକୁ ଇଚ୍ଛା, ପୁଣି ଆଉ ଗୋଟିଏ କଲେଜରେ ଆପଣମାନଙ୍କର ଆସିଛି, ଗୋଟେ ଅନର୍ସ ନେବାର ଇଚ୍ଛା, ଆଉ ଗୋଟେ ଅନର୍ସ ଆସିଛି, ସେସବୁ ଆପଣମାନଙ୍କର ଯଦି ଆସେ, ସେ ସମୟରେ ଆପଣମାନେ କ'ଣ କରିବେ, ସେଗୁଡ଼ାକ କହିଦେବି। ତାପରେ ଏଠି ରହିଛି ଆପଣମାନଙ୍କର ପେମେଣ୍ଟ ଅଫ୍ ଆଡ଼ମିସନ୍ ଫିସ୍। ସେଠି ମଧ୍ୟ ପେମେଣ୍ଟ ଦେବାକୁ ପଡ଼ିବ। 17ରୁ 20 ତାରିଖ ଭିତରେ ଆପଣମାନଙ୍କୁ ପେମେଣ୍ଟ ମଧ୍ୟ ଦେବାକୁ ପଡ଼ିବ। ଅନଲାଇନ୍ ଫିସ୍ ଆପଣମାନଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। ତାପରେ ଆପଣମାନଙ୍କର ରହିଛି reporting of applicants at allotted institution for Talking admission, first round selection ଯେଉଁ ହେଇଥିବ, ସେଇ ସବୁ ଆଡ଼ମିସନ୍ ପ୍ରୋସେସ୍ ରହିଛି। ତ ଫାର୍ଷ୍ଟ ରାଉଣ୍ଡର ଆଡ଼ମିସନ୍ ପ୍ରୋସେସ୍ ଯେମିତି ରହିବ, ସେକେଣ୍ଡ ରାଉଣ୍ଡ ଆପଣମାନଙ୍କର ଯେଉଁ ଆସିବ, ତାର ମଧ୍ୟ ସେଭଳି ରହିବ। ଆଉ ଗୋଟେ ଏଇଠି ଏଡ଼ିଟ୍ ଅପସନ୍ ରହିବା କଥା ପିଲାମାନେ, ଏଡ଼ିଟ୍ ଅପସନ୍ ଯେଉଁଟାକି ଆପ୍ଲାଏ ସମୟରେ ଯଦି କିଛି ବି ଆପଣମାନେ ଭୁଲ କରିଦିଅନ୍ତି, ନିଜର ନେମ୍ ହେଉ କିମ୍ବା ଫାଦର୍ସ ନେମ୍, ମଦର୍ସ ନେମ୍ ହେଲା, ଡେଟ୍ ଅଫ୍ ବାର୍ଥ, ଏସବୁ ଯଦି କିଛି ବି ଆପଣମାନଙ୍କର ବାୟୋଡାଟା ଯେତିକି ବେଳେ ଆପଣମାନଙ୍କର ଆସିବ, ସେଇ ସମୟରେ ଯଦି କିଛି ବି ଭୁଲ କରିଦିଅନ୍ତି, ସେଇଟା ଗୋଟେ ଏଡ଼ିଟ୍ ଅପସନ୍ ଦେଖେଇବ ଏଇ ତାରିଖରୁ ଏଇ ତାରିଖ ଭିତରେ। ଯେମିତି ଆପଣମାନଙ୍କର ଏଠି ସେ ଦେଇଦେଇଛି, ଦେଖନ୍ତୁ, ଏଇଟା କ'ଣ ଆମର 17 ଜୁନ୍ରୁ 20 ଜୁନ୍ ଭିତରେ ଆପଣମାନଙ୍କର ସେ ଯେଉଁ ସ୍ଲାଇଡ୍, ଫ୍ରିଜ୍, ଫ୍ଲୋଟ୍ ଏସବୁ ଅପସନ୍ ଶୋ କରିବ ଆଉ ପେମେଣ୍ଟ ମଧ୍ୟ ଆପଣମାନେ ଦେବେ। ସେମିତି ସେଇଟା ଗୋଟେ ଏଡ଼ିଟ୍ ଅପସନ୍ ରହିବା କଥା। ଏଡ଼ିଟ୍ ଅପସନ୍, ଏଡ଼ିଟ୍ରେ ଆପଣମାନେ ଯାଇକି ଏଡ଼ିଟ୍ କରିପାରିବେ ଏଇ ତାରିଖରୁ ଏଇ ତାରିଖ ଭିତରେ ଯଦି ବି କିଛି ଭୁଲ କରିଥିବେ, ହେଲା। ସେଇଟା ଗୋଟେ ଏଡ଼ିଟ୍ ଅପସନ୍ ରହିବା କଥା, ବଟ୍ ଏ ବର୍ଷ ସେ ଏଡ଼ିଟ୍ ଅପସନ୍ ଦେଇନି। ଆପଣମାନେ ଯେଉଁ ସମୟରେ ଚାହିଁବେ, ସେ ସମୟରେ ଏଡ଼ିଟ୍ କରିପାରିବେ, ଠିକ୍ ଅଛି। ସେ ଦେବା କଥା କି ଏଇ ତାରିଖରୁ ଏଇ ତାରିଖ ଭିତରେ ଆପଣମାନେ ଏଡ଼ିଟ୍ କରିବେ ବୋଲିକି, କିନ୍ତୁ ସେ ଏ ବର୍ଷ ଦେଇନି। ଏ ବର୍ଷ ଆପଣମାନେ ଯେଉଁ ସମୟରେ ଚାହିଁବେ, ସେ ସମୟରେ ଏଡ଼ିଟ୍ କରିପାରିବେ। କିନ୍ତୁ ଏତିକି କହିବି କି ଆଡ଼ମିସନ୍ ସମୟରେ ଯେତେବେଳେ ବି ଆପ୍ଲାଏ କରୁଛନ୍ତି, ମେ ବି ଏଡ଼ିଟ୍ ଅପସନ୍ ଆପଣମାନଙ୍କର ଆସି ନପାରେ, ହେଲା କି? ଏଡ଼ିଟ୍ ଅପସନ୍ଟା ଆପଣମାନଙ୍କର ଆସି ନପାରେ, କିନ୍ତୁ ମାନେ ଏବେ ଯାହା ବି ମାନେ ଏ ଯେଉଁ ଏ PDF ଆପଣମାନଙ୍କର ରହିଛି, ଏଥିରେ ଏଡ଼ିଟ୍ ଅପସନ୍ ଶୋ କରିନି। ଏଡ଼ିଟ୍ ଅପସନ୍ ମେ ବି ଆପ୍ଲାଏ ସମୟରେ ଆପଣ ଯେତେବେଳେ ଚାହିଁବେ ସେତେବେଳେ ଏଡ଼ିଟ୍ କରିପାରିବେ। କିନ୍ତୁ ଆପ୍ଲାଏ ସମୟରେ ମୁଁ ଏତିକି ଆପଣମାନଙ୍କୁ ସଜେଷ୍ଟ କରିବି କି ଆପ୍ଲାଏ ସମୟରେ କେହି ବି ଭୁଲ ଭାଲ କରିବେ ନାହିଁ। ଧୀରେ ସୁସ୍ଥେ ଆପଣମାନେ ଆପ୍ଲାଏ କରିବେ। ଲେଟ୍ ହେଉ ପଛେ କି ଧୀରେ ଧୀରେ ଆପଣମାନେ ଗୋଟି ଗୋଟି କରିକି ଦେଖିବେ, ଗୋଟି ଗୋଟି କରିକି ଦେଖି ଦେଖି ଆପଣମାନେ ଆପ୍ଲାଏ କରିବେ। ଆପଣମାନେ ଚାହିଁଲେ ଫୋନ୍ରେ ମଧ୍ୟ କରିପାରିବେ। କିଛି ଜନସେବା କେନ୍ଦ୍ରକୁ ଯିବା ଆବଶ୍ୟକ ନାହିଁ। ସେ ପୁଣି ଆପଣମାନେ ସେଠି ହେଇଗଲେ ସିଏ ପୁଣି ଏକ୍ସଟ୍ରା 100-200 ଚାର୍ଜ ନେବେ, ହେଲା। ଆପଣମାନେ ଯେମିତି ଆପ୍ଲାଏ କରିବା କଥା ସେମିତି ଆପ୍ଲାଏ କରିପାରିବେ ମୋବାଇଲ ଫୋନ୍ରେ, ହେଲା। PDF, photo ଏସବୁ ମଧ୍ୟ ଆପ୍ଲାଏ ହେଇଯିବ, କିଛି ଅସୁବିଧା ନାହିଁ, ହେଲା। ତାକୁ ଆପଣମାନେ JPG ଫର୍ମାଟ୍ରେ ଆଣିକି ଆପ୍ଲାଏ କରିପାରିବେ। ସେମିତି ସେକେଣ୍ଡ ରାଉଣ୍ଡର ମଧ୍ୟ ରହିଛି। ସେକେଣ୍ଡ ରାଉଣ୍ଡର କ'ଣ କ'ଣ ସବୁ ହେବ, ଏଟାକୁ ଆପଣମାନେ ଜାଣିଛନ୍ତି, ବିଷୟରେ ମୁଁ ଆପଣମାନଙ୍କୁ କହୁନାହିଁ। ରିପୋର୍ଟିଂ ଡେଟ୍ ମଧ୍ୟ ଏହାର ରହିଛି। ଯେମିତି ଫାର୍ଷ୍ଟ ରାଉଣ୍ଡର ରହିଛି, ସେମିତି ସେକେଣ୍ଡ ରାଉଣ୍ଡର ମଧ୍ୟ ରହିଛି। ଥାର୍ଡ଼ ରାଉଣ୍ଡ ୱେଟିଂ ଲିଷ୍ଟ ବା ସ୍ପଟ୍ ଆଡ଼ମିସନ୍ ଆମେ ଯେଉଁଟା କହୁଛି, ହେଲା, ସେଇଟା ମଧ୍ୟ ଆପଣମାନଙ୍କର ଆସିଯିବ 8 ଜୁଲାଇ 2026ରୁ 10 ଜୁଲାଇ। Third round waiting list spot admission ହେଲା ବେଳକୁ ପିଲାଙ୍କର କ୍ଲାସ୍ ପିଲାମାନେ ଯାଇଥିବେ ହେରି, ଠିକ୍ ଅଛି। 10ରୁ 20ଟା କ୍ଲାସ୍, ମାନେ ମାସେ ପୂର୍ବରୁ ପିଲାମାନେ ଯାଇଥିବେ ହେରି, କ୍ଲାସ୍ ଫ୍ଲାସ୍ କରିବେଣି, ହେଲା। ତେଣୁ ସ୍ପଟ୍ରେ ଯଦି ଆପଣମାନଙ୍କର ଆସେ, ମାସେ ପରେ ଆଡ଼ମିସନ୍ କରିବାକୁ ପଡ଼ିବ। ତା ପୂର୍ବରୁ ଆପଣମାନଙ୍କର ସାଙ୍ଗସାଥି ଯାଇକି ସବୁ ଆଡ଼ମିସନ୍ କରିସାରିଥିବେ। ଫାର୍ଷ୍ଟ ରାଉଣ୍ଡ ମେରିଟ୍ ଲିଷ୍ଟରେ ସେମାନେ ସିଲେକ୍ସନ୍ ହେଇଯାଇଥିବେ, ସେକେଣ୍ଡ ରାଉଣ୍ଡ ମେରିଟ୍ ଲିଷ୍ଟରେ ସେମାନେ ସିଲେକ୍ସନ୍ ହେଇକି ସେମାନେ କଲେଜ ହେରିକା ଯାଉଥିବେ, ଠିକ୍ ଅଛି। କିଛି ଅସୁବିଧା ନାହିଁ। ତଥାପି ସେ ସମୟରେ ପଢ଼ାପଢ଼ି ହୁଏନି, କାରଣ ସ୍ପଟ୍ ବେଳକୁ ଆପଣମାନଙ୍କର ସିଟ୍ ରହିଥାଏ। ସ୍ପଟ୍ ଆଡ଼ମିସନ୍ ବା ଆମେ ଯେଉଁ କହୁଛେ ୱେଟିଂ ଲିଷ୍ଟ ବେଳକୁ କିଛିଟା କଲେଜରେ କିଛି ସିଟ୍ ରହୁଛି, ପିଲାମାନେ ଗଲା ପରେ ତାପରେ ଯାଇକି କ୍ଲାସ୍ ଫ୍ଲାସ୍ ହେଉଛି, ଠିକ୍ ଅଛି। ତ ଏବେ ଆସନ୍ତୁ ଜାଣିବା ଆମର ଆବଶ୍ୟକ ଡକୁମେଣ୍ଟସ୍ ଗୁଡ଼ିକ ସବୁ କ'ଣ କ'ଣ ଆବଶ୍ୟକ ହେଉଛି +3 ଆଡ଼ମିସନ୍ ପାଇଁକି। ଆଡ଼ମିସନ୍ ବେଳକୁ ଆମର କ'ଣ କ'ଣ ସବୁ documents very very important. CLC, CLC ସେ କଲେଜ ଦେବ। କଲେଜ ଲିଭିଂ ସାର୍ଟିଫିକେଟ୍ ଯେଉଁଟା ଆପଣମାନଙ୍କର ରହିଛି, CLC ହେଲା, CLC college living certificate ସେ କଲେଜ ଦେବ। କଣ୍ଡକ୍ଟ ସାର୍ଟିଫିକେଟ୍ ସିଏ ମଧ୍ୟ କଲେଜରୁ ଆପଣମାନେ ଆଣିବେ, କଣ୍ଡକ୍ଟ ସାର୍ଟିଫିକେଟ୍ ଦରକାର ହେବ। ମାଇଗ୍ରେସନ୍ ସାର୍ଟିଫିକେଟ୍ ଇଏ ମଧ୍ୟ ଆପଣମାନଙ୍କର କଲେଜ ଦେବ। ନେକ୍ସଟ ତାପରେ ଯଦି ଦେଖିବା, 10th marksheet ଯେଉଁ ରହିଛି ଆପଣମାନଙ୍କର, ଇଏ ମଧ୍ୟ ଆପଣଙ୍କର ରହିଛି, ଠିକ୍ ଅଛି, ଯେଉଁଟାକି ଆପଣମାନେ ହାଇସ୍କୁଲରୁ ଆପଣମାନେ ଆଣିଛନ୍ତି, ତାର ମାର୍କସିଟ୍। ଏଇଟାକର ସବୁ ଗୋଟେ ଗୋଟେ ଜେରକ୍ସ ମଧ୍ୟ ଆପଣମାନେ କରିଥିବେ, କାରଣ ଅରିଜିନାଲଟା ଆପଣମାନେ ରଖିବେ, ଜେରକ୍ସଟା ଅରିଜିନାଲଟା ଦେଖିବେ। ଆଡ଼ମିସନ୍ ସମୟରେ ସେମାନେ ଅରିଜିନାଲଟା ଦେଖିବେ ଆଉ ଜେରକ୍ସଟା ରଖିବେ। +2ର ମାର୍କସିଟ୍ ଏହାର ମଧ୍ୟ ଗୋଟେ ଜେରକ୍ସ କରିଦେଇଥିବେ, ଜେରକ୍ସଟା ସେମାନେ ନେଇଯିବେ ଆଉ ଏଇଟା ଅରିଜିନାଲଟା ଦେଖିବେ, ନେକ୍ସଟ ଆପଣଙ୍କୁ ରିଟର୍ନ କରିଦେବେ। ତାପରେ କାଷ୍ଟ ସାର୍ଟିଫିକେଟ୍, ଆପଣ ଯେଉଁ କାଷ୍ଟରୁ ମାନେ ରହିଛନ୍ତି, SC ହଉ, ST ହଉ, OBC ହଉ, SEBC ହଉ, ଯାହା ବି ଆପଣମାନଙ୍କର, କିମ୍ବା ଜେନେରାଲ ସେଲ୍ ତ ଜେନେରାଲର ସାର୍ଟିଫିକେଟ୍ ନାହିଁ, ଯେଉଁ ବି କାଷ୍ଟ, ସେ କାଷ୍ଟ ସାର୍ଟିଫିକେଟ୍ ଆପଣମାନଙ୍କର ନିହାତି ଦରକାର। ତ ଯଦି ଆପଣମାନଙ୍କ ପାଖରେ କାଷ୍ଟ ସାର୍ଟିଫିକେଟ୍ ନାହିଁ, ଏବେଠାରୁ ହିଁ ଆପ୍ଲାଏ କରିଦେଇଥିବା ଭଲ, କାହିଁକି ନା ବର୍ତ୍ତମାନ ସମୟରେ ଯଦି ଦେଖିବା, +2 ଆଡ଼ମିସନ୍ ହେଉଛି, +3 ଆଡ଼ମିସନ୍, ଏବେ ଆଡ଼ମିସନ୍ ସମୟଟା ହେଲା। ତାପରେ ଏବେ ଗ୍ରାଜୁଏସନ୍ ଯେଉଁମାନଙ୍କର କମ୍ପ୍ଲିଟ୍ ହେଲା, ସେମାନେ ପୁଣି PG ହଉ, B.Ed ହଉ, MBA ହଉ, ଏମିତି ବହୁତ ସାରା ହାୟର ଡିଗ୍ରୀ ପାଇଁକି, ହାୟର ଷ୍ଟଡ଼ି ପାଇଁକି ସେମାନେ ପଢ଼ାପଢ଼ି କରିବେ। ତ ସେମାନଙ୍କର ମଧ୍ୟ କାଷ୍ଟ ସାର୍ଟିଫିକେଟ୍ ଦରକାର, ଠିକ୍ ଅଛି। ତ ଏବେ ଯେଉଁ ଆମର ଏସବୁ ଆପ୍ଲାଏ ହେଉଛି, ତ RI ଅଫିସରେ ଏଗୁଡ଼ାକ ବହୁତ ପିଲା ଆପ୍ଲାଏ କରୁଛନ୍ତି, ତେଣୁ କରିକି ସେଗୁଡ଼ିକ ସେମାନେ ଡେଟ୍ ଦେଇଦିଅନ୍ତି, ହେଲା। ଏସବୁ ଟିକେ ଲେଟ୍ ହେବ, ମାନେ 15ରୁ 20 ଦିନ ଭିତରେ ଆସିଯାଉଛି, କିନ୍ତୁ ଏବେ କହିବାକୁ ଗଲେ ମାସେ ସେମାନେ ସମୟ ଲଗେଇଦେବେ, ହେଲା। 20-25 ଦିନ, ମାସେ ଏମିତି ସମୟ ଲଗେଇଦେବେ, ହେଲା। ତାପରେ ଇନକମ୍ ସାର୍ଟିଫିକେଟ୍ ଯଦି ନାହିଁ, ଇନକମ୍ ସାର୍ଟିଫିକେଟ୍ କରିନେବେ, ଆପଣଙ୍କର ବାପାଙ୍କର ହଉ କିମ୍ବା ମାଆଙ୍କର ହଉ, ଦେଖିବେ ଭ୍ୟାଲିଡ଼ିଟି କେତେ ରହିଛି, ସେ ଅନୁସାରେ କରିନେବେ। ରେସିଡେଣ୍ଟ ସାର୍ଟିଫିକେଟ୍ ଇଏ ମଧ୍ୟ ଯଦି ଆପଣମାନଙ୍କର ଡେଟ୍ ରହିଥିବ, ତାହେଲେ ଭଲ କଥା। ଯଦି ନାହିଁ, ପୁଣି ଆପ୍ଲାଏ କରିଦେବେ। ଆପ୍ଲାଏ କରିକି ଏସବୁକୁ ଆପଣମାନେ ରଖିବେ। ଆଧାର କାର୍ଡ଼, ଆଧାର କାର୍ଡ଼ ତ ଆପଣମାନଙ୍କ ପାଖରେ ରହିଛି, ତାର ଜେରକ୍ସ ଦରକାର। ବ୍ୟାଙ୍କ ପାସବୁକ୍, ବ୍ୟାଙ୍କ ପାସବୁକ୍ ଆପଣମାନଙ୍କର ଯେଉଁ ବି ବ୍ୟାଙ୍କର ପାସବୁକ୍ ରହିଛି, ସେ ପାସବୁକ୍ ନିହାତି ଭାବରେ ଦରକାର। ତା ସହିତ ଆପଣମାନଙ୍କର ଫଟୋ ମଧ୍ୟ ଦରକାର, ହେଲା। ପାସ୍ ଫଟୋ, ପାସ୍ ଫଟୋ 8-10ଟା ଆପଣମାନେ କାଢ଼ି ଦେଇଥିବେ, ହେଲା। କାରଣ ଏବେ ତ +3 ହେଇଗଲା ନା, +3 ମାନେ ଆଡ଼ମିସନ୍ ବେଳକୁ ଦରକାର ରହିବ। ପ୍ରତି ସେମିଷ୍ଟରରେ ଗୋଟେ ଗୋଟେ ଫଟୋ ଆପଣମାନଙ୍କର ଦରକାର, କାହିଁକି ନା ଆପଣମାନଙ୍କର ଯେଉଁ ଆସିବ ଆଡ଼ମିଟ୍ କାର୍ଡ଼, ସେଇଥିରେ ଫଟୋ ଲଗାଇବାକୁ ପଡ଼ିବ। +3ରେ ବହୁତ ସାରା ଫଟୋ ଆବଶ୍ୟକ ହୋଇଥାଏ, ତେଣୁ 8-10ଟା ଫଟୋ ଆପଣମାନେ ମଧ୍ୟ କାଢ଼ି ଦେଇଥିବେ। ବାସ୍, ଏତିକି ହିଁ ଆପଣମାନଙ୍କର ଡକୁମେଣ୍ଟସ୍ ଗୁଡ଼ିକ ଦରକାର, ଠିକ୍ ଅଛି। ଯାହା ବି ଆପଣମାନଙ୍କ ପାଖରେ ସବୁ ରହିଛି ଡକୁମେଣ୍ଟସ୍ ଗୁଡ଼ିକ, 10th ହଉ, +2 ହଉ, ଫଟୋ ହଉ, ମାଇଗ୍ରେସନ୍ ସାର୍ଟିଫିକେଟ୍, କଣ୍ଡକ୍ଟ ସାର୍ଟିଫିକେଟ୍, ଏସବୁ ଆପଣମାନଙ୍କର କଲେଜ ଦେବ, ହେଲା। ମେନ୍ ହେଲା କି ଏଇ ତିନିଟା, caste certificate, income certificate, resident। Caste certificate very very important। Income certificate ମଧ୍ୟ ମାଗୁଛି, ରେସିଡେଣ୍ଟ ସାର୍ଟିଫିକେଟ୍ ବେଳେବେଳେ ମାଗୁଛନ୍ତି, ବେଳେବେଳେ ମାଗୁନାହାନ୍ତି, ହେଲା। ଇନକମ୍ ସାର୍ଟିଫିକେଟ୍ ବି ବେଳେବେଳେ ମାଗୁଛନ୍ତି, ବେଳେବେଳେ ମାଗୁନାହାନ୍ତି। ତ ମେନ୍ ହେଲା କି caste certificate, resident, Aadhaar, passbook, ଏସବୁ ବ୍ୟାଙ୍କ ପାସବୁକ୍ ଯେଉଁ ଏସବୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏହାକୁ ଟିକେ ଆପଣମାନେ ସମସ୍ତେ ନିହାତି ଭାବରେ ସବୁ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବେ, କାରଣ ସେମାନେ ବି ଏସବୁକୁ କେୟାରଫୁଲି ସବୁ ଦାୟିତ୍ୱରେ ରଖିଥିବେ। ଆଉ ଯେଉଁଟା ବି ନାହିଁ, ସେମାନେ ଯାଇକି ଏସବୁକୁ ବାହାର କରିଦେବେ, ନିଜ ନିଜର ଜନସେବା କେନ୍ଦ୍ରରେ ଆପ୍ଲାଏ କରିକି ସେ ଆର୍ I ଅଫିସରୁ ସେମାନେ ଆଣିବେ, ଠିକ୍ ଅଛି। ବାକି ଗତକାଲିଠାରୁ ତ ଆରମ୍ଭ ହେଇଛି ଆମର +3 ପାଇଁକି ଆଡ଼ମିସନ୍। ଏବେ କେହି ବି ବ୍ୟସ୍ତ ହୁଅନ୍ତୁନି, ରହିଛି ଆମ ପାଖରେ ସମୟ ରହିଛି। ଆମେ ଆଉ ଗୋଟିଏ ନେକ୍ସଟ ଭିଡ଼ିଓ ଦେଖିବା ମେଜର ପେପର୍ କ'ଣ, ମାଇନର ପେପର୍ କ'ଣ, କାରଣ ମେଜର ପେପର୍ ନିହାତି ଭାବରେ ଆମେ ଜାଣିବା ଦରକାର, ମାନେ କେଉଁଟା କଷ୍ଟ ହେବ, କେଉଁଟା ସହଜ ହେବ, କେଉଁଟା କଷ୍ଟ ହେଲେ ମଧ୍ୟ ଆମ ପାଇଁ ଭଲ ହେବ, ହେଲା। ତେଣୁ ମେଜର ପେପର୍, ମାଇନର ପେପର୍ ବିଷୟରେ ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓ ଗୋଟେ ଆଣୁଛି। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ ଏବଂ ତାପରେ ଯାଇକି ଆପଣମାନେ ନିହାତି ଭାବରେ ଆପ୍ଲାଏ କରିବେ। କେହି ବି ତରବର ହେଇକି ଆପ୍ଲାଏ କରନ୍ତୁ ନାହିଁ। ଡେଟ୍ ରହିଛି, ହେଲା, ଡେଟ୍ ରହିଛି। ଏତେ ଶୀଘ୍ର କାହିଁକି ମାନେ ତରବର ହେଇକି ଆପ୍ଲାଏ କରିବେ? ପୁଣି ଏଡ଼ିଟ୍ ଅପସନ୍ ଆସିବ ନ ଆସିବ, ପୁଣି କାହିଁକି ଯାଇକି ଏଡ଼ିଟ୍ କରିବା, ହେଲା। ତେଣୁ ଯେତେବେଳେ ବି ଆପ୍ଲାଏ କରିବା, ସେ ସମୟରେ ହିଁ ଠିକ୍ ଠାକ୍ ରୂପରେ ଆପ୍ଲାଏ କରିବା, କିଛି ଅସୁବିଧା ନାହିଁ, ଠିକ୍ ଅଛି। ତ ଆଉ ଯଦି କିଛି ଡାଉଟ୍ ରହିଛି, ଭିଡ଼ିଓ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେ ରିଲେଟେଡ଼ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।